Ticket, ticket, ticket.
କଲିକତାରେ ପହଞ୍ଚି ଯେମିତି ବି ହଉ ବଡ଼ ବାପାଙ୍କ ଅଫିସ ଖୋଜି ବାହାର କରିବାକୁ ପଡ଼ିବ। ମା ବାପା କେଜାଣି କେତେ ଚିନ୍ତା କରୁଥିବେ, କିନ୍ତୁ ମୋର ତ ଆଉ କୌଣସି ଉପାୟ ନଥିଲା। ବଡ଼ ବାପାଙ୍କ ପାଖକୁ ଯାଇ ସବୁକିଛି ଖୋଲି କହିବାକୁ ହବ ମୋତେ। ମୋ ମନ କହୁଛି କୃଷ୍ଣ ମୋ ପାଇଁ ନିଶ୍ଚୟ କିଛି ଉପାୟ ବାହାର କରିବେ।
ଶ୍ୟାମା, ଇଏ ଏଠି? ସେ ଆଉ କିଛି ଶୁଣିଦେଇନି ତ? ଆରେ ଆରେ ଶ୍ୟାମା, ଆ।
ଫଟୋଟା ରଖ।
ଏଇ ତମମାନେ ଏବେ ଯାଅ, ଚଞ୍ଚଲ ଯେମିତି କହିବ ଠିକ ସେମିତି କାମ କରିବ।
ଆଜ୍ଞା ସାର୍, ଆଜ୍ଞା ସାର୍, ମୁଁ ଆସୁଛି ସାର୍।
ଯାଅ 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 ତମେ। ଆରେ ଆ ମା, ଆ ଭିତରକୁ ଆ।
ଚାଲନ୍ତୁ ଚାଲନ୍ତୁ ଚାଲନ୍ତୁ।
ସାଙ୍ଗରେ କିଏ ଆସିଛି?
କେହି ଆସିନାହାନ୍ତି ବଡ଼ ବାପା।
କଣ କହୁଛୁ ତୁ? ଏତେ ବାଟରୁ ଚାଲି ଆସିଲୁ ଏଠିକି? ଆରେ ତୁ ତ ମୋ ଅଫିସ ଆଗରୁ ଦେଖିନଥିଲୁ।
ଦରକାର ପଡ଼ିଲେ ତ ସବୁକିଛି ଜାଣିବାକୁ ପଡ଼େ। ଆପଣଙ୍କ ସାହାଯ୍ୟ ମୋର ବହୁତ ଦରକାର।
ଦରକାର? ଆଗ ତୁ ବସ୍, ବସ୍ ଏଠି। କେତେ ଦୂରରୁ ଆସିଲୁଣି, ବସ୍ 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 ବସ୍, ଆ ବସ୍। ତୋର ଏଇ ଲକ୍ଷ୍ମୀବନ୍ତ ଝିଅଟା ହିଁ ମୋ କାମରେ ଲାଗିବ। କୃଷ୍ଣଚରଣ, କ୍ଷମା କରିବୁ ଭାଇ, ଯାହା କରୁଛି ସବୁ କେବଳ ମୋ ଝିଅର ପ୍ରତିଶୋଧ ନେବା ପାଇଁ କରୁଛି। ଆଉ କିଛି ଦିନ ଭିତରେ ଶ୍ୟାମାର ଜୀବନଟାକୁ ବଦଳେଇ ଦେବାକୁ ବାଧ୍ୟ ହେବି ମୁଁ। ମୋ ଉପରେ ରାଗିବୁନି। ହଁ କହ, ତୁ ଏତେ ଦୂରରୁ ଆସିଛୁ, କଣ କହିବୁ କହ।
ମତେ କ୍ଷମା କରିଦେବେ ବଡ଼ ବାପା, ମୁଁ ଏବେ ବାହା ହେଇପାରିବିନି।
ତୁ ହଉଛୁ ମୋର କୁହୁକ ପଶା କାଠି। ଏବେ ତୁ ଏମିତି ଜିଦ୍ କରି ବସିଲେ ତ ଚଳିବନି ଶ୍ୟାମା। ଶ୍ୟାମା, ତୁ ତ ଏତେ ଦୂରରୁ ଆସିଛୁ, କିଛି ଖିଆପିଆ କରିଛୁ?
ରାସ୍ତାରେ ଆସିଲା ବେଳେ ବିସ୍କୁଟ ଖାଇଛି।
ଖାଲି ବିସ୍କୁଟ ଖାଇ? ଆରେ ଦେଖ, ମୁଁ ବି ତ ତତେ କିଛି ପଚାରିନି, କିଛି ଖାଇକି ଆସିଛୁ କି ନାଇଁ। ର ର ର, ଗୋଟେ ମିନିଟ ର। ହଁ, ଇଏ ମୋ ଚାମ୍ବରକୁ କିଛି ଖାଇବା ପଠେଇ ଦିଅ ତ।
ଏସବୁର କ'ଣ ଦରକାର ଥିଲା ବଡ଼ ବାପା? ମୁଁ ତ ସାଙ୍ଗେ ସାଙ୍ଗେ ଫେରିଯିବି। ବାବା ମାଙ୍କୁ କିଛି ନ ଜଣେଇ ଚାଲି ଆସିଛି, ସେମାନେ ନିଶ୍ଚୟ ଚିନ୍ତା କରୁଥିବେ।
କଣ, ତୋ ମା ବାପାଙ୍କୁ ନ ଜଣେଇକି ଏଠିକି ଚାଲି ଆସିଛୁ? ଏଇଟା କିଭଳିଆ କଥା ଶ୍ୟାମା? ଏତେ ଦୂରରୁ ତୁ ଚାଲି ଆସିଲୁ ଏଠିକି ମା ବାପାଙ୍କୁ ନ ଜଣେଇ? ନା ନା, ଏଇଟା କିନ୍ତୁ ତୁ ଜମା ବି ଠିକ କାମ କରିନୁ ଶ୍ୟାମା।
ଜଣେଇଥିଲେ କ'ଣ ମୋତେ ଆସିବାକୁ ଦେଇଥାନ୍ତେ? କିନ୍ତୁ ମୋ କୃଷ୍ଣ ଜାଣନ୍ତି, ୟା ଛଡ଼ା ମୋ ପାଖରେ ଆଉ କିଛି ଉପାୟ ନଥିଲା। ଆପଣ ଆମ ପାଇଁ ଏତେ ଭାବୁଛନ୍ତି, ଏତେ କରୁଛନ୍ତି, କିନ୍ତୁ ମା ବାପା ତ ଜମାରୁ ବୁଝିବାକୁ ଚାହୁଁନାହାନ୍ତି। ମୁଁ ଏବେ ବାହା ହେଇପାରିବିନି।
ଆଚ୍ଛା ଶ୍ୟାମା, ଶ୍ୟାମା, ଅସୁବିଧାଟା କୋଉଠି ଅଛି କହ ତ? ତୋର କଣ ପାତ୍ର ପସନ୍ଦ ହଉନି? ବହୁତ ଭଲ ପିଲା, ଏମିତି ପ୍ରସ୍ତାବକୁ କିଏ କଣ ମନା କରେ? ଆଚ୍ଛା, ତୁ କେମିତି ଭାବିଲୁ ଯେ ତୋ ବାପା ମା ତୋ ବାହା ନ ହବା ସିଦ୍ଧାନ୍ତଟାକୁ ମାନିନେବେ ଶ୍ୟାମା?
ଭାବିବାକୁ ତ ମତେ ହିଁ ପଡ଼ିବ ବଡ଼ ବାପା। ଏତେ ଦିନ ଧରି ମୋ କଳା ରଙ୍ଗ ପାଇଁ ବାହାଘର ହେଇନି, ଏଇଟା ମୋ ପାଇଁ ଅଭିଶାପରେ ବର ଥିଲା।
ଓ, ତା ମାନେ ଅସୁବିଧାଟା ତୋର ଅନ୍ୟ ଜାଗାରେ, ମାନେ ପାତ୍ରକୁ ନେଇ ନୁହେଁ, ଏଇଆ ତ? ଆସ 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 ଆସ, ରଖ ଶ୍ୟାମା, ଯାଇ ଟିକେ କଣ ପାଟିରେ ଦେଇଦେ। ଯା ମା, ଯା ଯା, ବସ୍ ଖାଇଦେ। ଆଚ୍ଛା ମା ଶ୍ୟାମା, ଏବେ ତୁ କହ ତ କାହିଁକି ତୁ ବାହା ହବା ପାଇଁ ଚାହୁଁନୁ?
କଥା କ'ଣ କି ବଡ଼ ବାପା, ମୁଁ ତ ଗୁରୁମାଙ୍କ ସହିତ କାମ କରୁଛି। ତାଙ୍କ ଝିଅର ଦେଖାଶୁଣା କରିବା ପାଇଁ କୀର୍ତ୍ତନର ଶୋ ଗୁଡ଼ାକରେ ଯାଏ, ଆଉ ସେଇଥିରୁ ଯୋଉ ଟଙ୍କା ଆସେ ସେଇଥିରେ ହିଁ କାହ୍ନାର ଚିକିତ୍ସା ହୁଏ। କିନ୍ତୁ ମୋର ବାହାଘର ହେଇଗଲେ ତ କାହ୍ନାର ଚିକିତ୍ସା ବନ୍ଦ ହେଇଯିବ।
ଓ, ଏଇ ତୋର ସମସ୍ୟା। ତେବେ ଠିକ ଅଛି, ବାହାଘର ପରେ ନହେଲେ ଯିବୁ ଗୁରୁମା ସହ କାମ କରିବାକୁ, ତାପରେ ତ ଆଉ ସମସ୍ୟା ନାହିଁ।
ବାହାଘର ପରେ ମୁଁ କାମ କରିପାରିବି ବଡ଼ ବାପା?
ମୋର ତ ମନେ ହଉଛି ପାରିବୁ। ଆରେ ସେମାନେ ଭଲ ମଣିଷ। ଦେଖ, ଦରକାର ହେଲେ ମୁଁ ନିଜେ ପୁଅ ଘର ଲୋକଙ୍କ ସହ କଥା ହେବି, ଆଉ ଆଶା କରୁଛି ମୋ କଥାକୁ ସେମାନେ କେବେ ଭାଙ୍ଗିବେନି। ଶୁଣୁ, ମୁଁ ସେମାନଙ୍କୁ ଫୋନ କରିବି ଏ ବିଷୟରେ, ତାଙ୍କ ସହ କଣ କଥା ହେଲି ତତେ ଜଣେଇବି, ଆଉ ସେମାନେ ଯଦି ତୋର ସର୍ତ୍ତ ମାନି ନିଅନ୍ତି ତାହେଲେ।
ଆଗେ ମାନନ୍ତୁ, ତାପରେ ଯାଇ କଥା ଆଗେଇବେ।
ଏ ଝିଅକୁ ଏତେ ସହଜରେ ବୁଝେଇ ହବନି, ଟିକେ ନାଟକ କରିବା ଦରକାର। ୟା ସାମ୍ନାରେ ଗୋଟେ ଫଲ୍ସ ଫୋନ୍ କରେ। ଆଚ୍ଛା ଶୁଣ, ମୁଁ ତୋ ସାମ୍ନାରେ ହିଁ ସେମାନଙ୍କୁ ଫୋନ୍ କରୁଛି, ହେଲା ତ? ତୁ ଯୋଉ ଏତେ ଦୂରରୁ ସମସ୍ୟାଟା ନେଇକି ଆସିଛୁ, ଦେଖ ସେଇଟା ସମାଧାନ ହଉଛି କି ନାହିଁ। ହ୍ୟାଲୋ ଭାଇ, ନମସ୍କାର ନମସ୍କାର। ଏଇ ଶ୍ୟାମା ବିଷୟରେ ଟିକେ ଆଲୋଚନା କରିବାର ଥିଲା। ପ୍ରକୃତରେ ଶ୍ୟାମା ତ ଗୋଟେ ଛୋଟମୋଟ କାମଟେ କରେ, ସେଇଥିରୁ ଯାହା ପାଏ ତା ଭାଇର ଚିକିତ୍ସା ଆଉ ତା ସଂସାର ଚଳାଏ। ତେଣୁ ସେ ଚାହୁଁଛି ବାହାଘର ପରେ ଯଦି ଏ କାମଟା କରିପାରନ୍ତା, ମାନେ ସେ କଣ୍ଟିନ୍ୟୁ କରନ୍ତା। ମାନେ ଆପଣମାନଙ୍କର କ'ଣ କିଛି ଆପତ୍ତି ଅଛି? କ'ଣ ଆପଣମାନଙ୍କର କୌଣସି ଆପତ୍ତି ନାହିଁ? ଅନେକ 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 ଧନ୍ୟବାଦ ଭାଇ। ଶ୍ୟାମା, ସେମାନଙ୍କର କୌଣସି ଆପତ୍ତି ନାହିଁ।
ତେବେ ତ ମୋର ଏଇ ବାହାଘର ପାଇଁ ଆଉ କିଛି ଅସୁବିଧା ରହିବନି ବଡ଼ ବାପା। ଆପଣଙ୍କ ସହିତ କଥା ହେଇ ମୋ ମନର ବୋଝ ଟିକେ ହାଲକା ହେଇଗଲା। ଗୋଟେ କଥା କହିବି ବଡ଼ ବାପା, ଘରକୁ ଗୋଟେ ଫୋନ୍ କରିଦେବେ, ତାହେଲେ ମୁଁ ଟିକେ ନିଶ୍ଚିନ୍ତ ହେଇପାରିବି। କଥା କ'ଣ କି, ଘରେ କାହାକୁ ନ କହି ଚାଲି ଆସିଛି ତ ବହୁତ ବଡ଼ ଭୁଲ ହେଇଯାଇଛି।
ଆରେ ତୁ କାହିଁକି ଚିନ୍ତା କରୁଛୁ? ମୁଁ ତମ ଘରକୁ ଫୋନ କରିଦଉଛି।
ଆଚ୍ଛା ତାହେଲେ ଆସୁଛି।
ଆରେ ଆସୁଛି ମାନେ ତୁ ତ କିଛି ଖାଇନୁ, ଖା ଟିକେ।
ଆଉ କିଛି ଖାଇବିନି ବଡ଼ ବାପା, ସନ୍ଧ୍ୟା ପୂର୍ବରୁ ମୋତେ ଘରେ ପହଞ୍ଚିବାକୁ ହବ।
ଓ ଆଚ୍ଛା ଆଚ୍ଛା, ଠିକ ଅଛି, ମୁଁ ତୋ ସହିତ ଗୋଟେ ଲୋକ ପଠଉଛି, କାରଣ ତୋ ବାବାଙ୍କୁ ମୁଁ ଫୋନ କରି କହିଥିଲି ପଠେଇବାକୁ। ଏଇ ଶୁଣ।
ବଡ଼ ବାପା, ସେସବୁ କିଛି କରିବା ଦରକାର ନାହିଁ, ଯେମିତି ଆସିଛି ଠିକ୍ ସେମିତି ହିଁ ପହଞ୍ଚିଯିବି, ଆପଣ ଜମା ଚିନ୍ତା କରନ୍ତୁନି।
କ'ଣ? ଆଚ୍ଛା ଆଚ୍ଛା, ଠିକ ଅଛି ଠିକ ଅଛି ଠିକ ଅଛି, ତୁ ତାହେଲେ ଯା ମା, ଯାଇ କିନ୍ତୁ ତୁ ମୋତେ ଗୋଟେ ଫୋନ କରିବୁ, ବୁଝିଲୁ? ଯା।
ଆସିବା ସମୟରେ ତ ଏଇ ରାସ୍ତା ଦେଇ ଆସିଥିଲି। ହଁ ଠିକ୍ ତ, ଏଇ ରାସ୍ତାରେ ଗଲେ ହିଁ ବଡ଼ ରାସ୍ତା ପଡ଼ିବ, ଆଉ ସେଇଠି ପହଞ୍ଚି ମୁଁ ବସ୍ ପାଇଯିବି। ଆଜି ବଡ଼ ବାପାଙ୍କ ପାଖକୁ ଆସି ଭଲ ହେଲା, ସବୁ କଥା ପରିଷ୍କାର ହେଇଗଲା। ଏବେ ମୋର ଶୀଘ୍ର ଘରେ ପହଞ୍ଚିବାର ଅଛି।
ଆମକୁ କୁଆଡ଼େ ନେଇଯାଉଛ ଅଙ୍କଲ?
ତମେ ତ କହିଲ ଗ୍ୟାସ୍ ବେଲୁନ ଦରକାର, କିଣିଦବୁ ଚାଲ।
ନା, ଆମର ଦରକାର ନାହିଁ, ଆମେ ଘରକୁ ଯିବୁ, ବାବା ପରେ କିଣିଦେବେ।
କାହିଁକି? ଅଙ୍କଲ ଯୋଉ ବେଲୁନ ଦେବେ କ'ଣ ପସନ୍ଦ ହବନି?
ନା।
ହଁ, ଅଳିଆରୁ ଗଜା, ଏତି ମେଞ୍ଚଡ଼ଟେ ଟୋକା, ବେଶୀ କଥାବାର୍ତ୍ତା କରିବୁନି, ଯୁଆଡ଼େ କହୁଛୁ ସିଆଡ଼େ ଚାଲ। ଚାଲ ଚାଲ ଚାଲ
ଚାଲ ଚାଲ
ଆମେ ଯିବୁନି, ଛାଡ଼ ଯିବୁନି,
ଚାଲ ଚାଲ ଚାଲ, ଚୁପଚାପ ଚାଲ ଚାଲ, ପାଟି କରନି, ଚାଲ ଚାଲ, ଚୁପଚାପ ଚାଲ ଚାଲ, ପାଟି ବନ୍ଦ କର, ଚୁପଚାପ ଆମ ସାଙ୍ଗରେ ଚାଲ, ଚୁପଚାପ ଚାଲ ଆମ ସାଙ୍ଗରେ, ଚାଲ ଚାଲ କହୁଛି, ବେଶୀ।
ଛାଡ଼ ଆମକୁ, ଛାଡ଼, ଛାଡ଼ ଆମକୁ, ଆମେ ଯିବୁନୁ, ଛାଡ଼, ଯିବୁ, ଛାଡ଼, ଛାଡ଼ ଆମକୁ, ଆମେ ଯିବୁନୁ, ଆମେ ଯିବୁନି,
ଭାଇ ଶୁଣୁଛନ୍ତି?
କିଏ ତୁ? କଣ ଦରକାର ତୋର? ଚାଲ ଫୁଟ, ଚୁପଚାପ ଯା କହୁଛି ଏଠୁ, ଚାଲ
ନା, ଆମେ ଯିବୁନି, ଆମେ ଯିବୁନି, ଛାଡ଼।
ଚାଲ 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 ଚାଲ।
କଥା କ'ଣ, ପିଲା ଦିଟାକୁ କୁଆଡ଼େ ନେଇ ଯାଉଛନ୍ତି ଆପଣମାନେ ଜୋର କରି?
ତୁ ଜାଣି କଣ କରିବୁ? ଯିବୁ ଆମ ସାଙ୍ଗରେ?
ଏ ଦିଦି ଦେଖ ନା, ଆମକୁ ଏ ଜବରଦସ୍ତ ନେଇ ଯାଉଛନ୍ତି।
ତମ ବାବା ମା କୋଉଠି?
ବାବା ମା ଘରେ, ଆମେ ସ୍କୁଲରୁ ଫେରୁଥିଲୁ। ବନମାଳୀ କାକା ଠିଆ ହେଇଛନ୍ତି, ଆମେ ଘରକୁ ଯିବୁ।
ଏ ଚୁପଚାପ ଚାଲ ଚାଲ ଆମ ସାଙ୍ଗରେ, ଚାଲ
କଣ କରୁଛନ୍ତି? ରୁହନ୍ତୁ
ଆମେ
ଚାଲ।
ରୁହନ୍ତୁ, ମୁଁ ଜମାରୁ ବି ସେମାନଙ୍କୁ ନେଇଯିବାକୁ ଦେବିନି।
ଯିବୁନି।
ଆମ କଥାରେ ମୁଣ୍ଡ ପୁରାନି, ସାଙ୍ଗେ ସାଙ୍ଗେ ଏଠୁ ଚାଲିଯା କହୁଛି। ଏଇଟା ଦେଖୁଛୁ, ପୁରା ପେଟରେ ପୁରେଇ ଦେବି, ଜମାରୁ କଥାବାର୍ତ୍ତା କହିବୁନି।
ବହୁତ ଚାଲାକି ଦେଖାଉଛ ନା? ତମମାନଙ୍କୁ କେମିତି ଶାସନ କରିବାକୁ ହୁଏ ସେଇଟା ମୁଁ ବହୁତ ଭଲ ଭାବରେ ଜାଣିଛି।
ମାଲୋ, ମୋ ଆଖି,
କିଏ ଅଛନ୍ତି? ବଞ୍ଚାନ୍ତୁ, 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 କିଏ ଅଛନ୍ତି?
ମୋ ଆଖି ଜଳୁଛି,
ଏମାନଙ୍କୁ ଜବରଦସ୍ତି ଧରି ନେଇ ଯାଉଛନ୍ତି, ଏମାନେ ପିଲାଙ୍କୁ ଚୋରେଇ ନେଉଛନ୍ତି, ବଞ୍ଚାନ୍ତୁ।
ମୋ ଆଖି।
ଏ ଝିଅଟାର କଥା ଜମା ବିଶ୍ୱାସ କରିବେନି, ଜମା ବିଶ୍ୱାସ କରିବେନି, ସେ ମିଛ କହୁଛି।
ଆମେ କିଛି ବି କହିନୁ, ସେ ଝିଅ ମିଛ କହୁଛି, ମିଛ କହୁଛି ସେ ଝିଅ।
ୟାର ମୁଣ୍ଡ ଖରାପ ଅଛି, ଜମା ବିଶ୍ୱାସ କରିବେନି।
ମୁଁ ମିଛ କଥା କହୁନି। ଏ ଲୋକ ଦିଟା ବହୁତ ଖରାପ, ପିଲା ଦିଟାକୁ ଜବରଦସ୍ତି ଧରି ନେଇ ଯାଉଥିଲେ।
ଆରେ, ଇଏ ତ ସେଇ ନଦିଆ ଗାଁର ଝିଅ ନା କ'ଣ? ନାଁଟା କ'ଣ ଯେ ଶ୍ୟାମା। ଇଏ କ'ଣ କରୁଛି ଏଠି? ଲୋକମାନେ କାହିଁକି ଜମା ହେଇଛନ୍ତି? କିଛି ଗଣ୍ଡଗୋଳ ହେଲା ନା କ'ଣ?